ସାଉଥ୍ ଫିଲ୍ମରେ ସ୍କ୍ରିନ୍ ସେନ୍ସେସନ୍ ପାଲଟିଥିବା ଓଡ଼ିଆ ଝିଅ ଅପ୍ସରାଙ୍କ ପରେ ଏବେ ଆଉ ଜଣେ ଓଡ଼ିଆ ଷ୍ଟାରଙ୍କର ଆବିର୍ଭାବ ହୋଇଛି। ଅପ୍ସରାଙ୍କୁ ପରଦାକୁ ଆଣିଥିବା ନିର୍ଦ୍ଦେଶକ ନିର୍ମାତା ରାମଗୋପାଳ ବର୍ମା ନିଜେ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ରକ୍ ନାମକ ଓଡ଼ିଶାର ଆଉ ଜଣେ ଟ୍ୟାଲେଣ୍ଟକୁ ଆବିଷ୍କାର କରିଥିବା ରାମଗୋପାଳ ଟ୍ୱିଟ୍ କରିଛନ୍ତି। ଆଗାମୀ ଫିଲ୍ମ ଥ୍ରିଲରରେ ସେ ଅପ୍ସରାଙ୍କ ବିପକ୍ଷରେ ତାଙ୍କୁ ସୁଯୋଗ ଦେଇଥିବାର ମଧ୍ୟ କହିଛନ୍ତି। ରାମଗୋପାଳ ବର୍ମାଙ୍କର ଅପକମିଂ ମୁଭି ଥ୍ରିଲରରେ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି ଅପ୍ସରା। ରାମଗୋପାଳ ଅପ୍ସରାଙ୍କ ଫଟୋ ଟ୍ୱିଟ୍ କରିବା ପରେ ସେ ରାତାରାତି ଇଣ୍ଟରନେଟ୍ ସେନ୍ସେସନ୍ ପାଲଟି ଯାଇଛନ୍ତି। ଏବେ ତାଙ୍କ ଅପୋଜିଟ୍ରେ ସ୍କ୍ରିନ୍ ସେୟାର କରିବାକୁ ଯାଉଛନ୍ତି ଓଡ଼ିଶାର ରକ୍। ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଓଡ଼ିଆ ଷ୍ଟାର ରକ୍ଙ୍କର ମା ଶବାନା। ଶବାନା ମ୍ୟାଡ଼ାମ୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଗୋଟେ ପୁଅ ଯେତେବେଳେ ସଫଳତା ପାଏ, ସବୁଠାରୁ ଅଧିକ ଖୁସି ତାଙ୍କ ମା ହୋଇଥାଏ। ଆପଣ ନିଶ୍ଚିତ ଭାବରେ ଖୁସି କେତେ, ଏକଥା ପଚାରିବାର କୌଣସି ଆବଶ୍ୟକତା ନାହିଁ, କିନ୍ତୁ କେମିତି ପ୍ରତିକ୍ରିୟା ରଖିବେ ଆପଣ ଯେତେବେଳେ ଏତେ ବଡ଼ ବ୍ୟାନରରେ ଆପଣଙ୍କ ପୁଅକୁ କାମ କରିବାର ସୁଯୋଗ ମିଳିଛି?
ହଁ, ନିଶ୍ଚୟ ମୁଁ ବେଶୀ ଖୁସି। ମୋ ପୁଅଟାକୁ ନେଇକି ମୁଁ ବେଶୀ ଖୁସି। ଆଉ ମୁଁ ଏଇଠି ରହୁଛି ମହାରାଷ୍ଟ୍ର କୋହ୍ଲାପୁରରେ। ଆଉ ମୁଁ ଅଛି ଉମରକୋଟର ଝିଅ, ଓଡ଼ିଶା। ମୋ ଗାଁଟା ନବରଙ୍ଗପୁର। ହଁ, ମୁଁ ସେଇଠିରୁ ବିଲଙ୍ଗ କରେ, ଓଡ଼ିଶାରୁ।
ଏବେ
ବାହା ହେଇକିନା ମୁଁ ଆସିଛି ମହାରାଷ୍ଟ୍ର।
ଆଚ୍ଛା, ଏବେ ଆପଣ ମହାରାଷ୍ଟ୍ର ମୁମ୍ବାଇରେ ରହୁଛନ୍ତି?
ନା, ମୁଁ କୋହ୍ଲାପୁର।
ଆଚ୍ଛା, କୋହ୍ଲାପୁରରେ ରହୁଛନ୍ତି।
ହଁ।
ସବାନା ମ୍ୟାଡ଼ାମ୍, ରକ୍ର ଏଇ ଯେଉଁ ଫିଲ୍ମି ସଫର ବା ଫିଲ୍ମର ଯେଉଁ ଯାତ୍ରା କେମିତି ଥିଲା, ଆମେ ଜାଣିବାକୁ ଚାହୁଁଛୁ ତାଙ୍କ ବିଷୟରେ। ରକ୍ ତାଙ୍କର ଫିଲ୍ମ ନାଁ ନା ପ୍ରକୃତରେ କେମିତି କ'ଣ, ତାଙ୍କ ନାଁ କ'ଣ, ତାଙ୍କ ପରିଚୟ ଟିକେ ଆମକୁ ବିସ୍ତୃତ ଭାବରେ କୁହନ୍ତୁ। ଓଡ଼ିଆ ଲୋକ ନିଶ୍ଚିତ ଭାବରେ ବହୁତ ଅପେକ୍ଷାରେ ରହିଛନ୍ତି ଯେ ତାଙ୍କ ବିଷୟରେ ଜାଣିବା ପାଇଁ।
ଆଚ୍ଛା, ବିଲକୁଲ। ମୁଁ ତ ଦେଖିବ, ମୁଁ କିଛି କହିପାରୁନି, ମୁଁ କଣ କହିବି କଣ ନାହିଁ, ମତେ କିଛି ମତଲବ
ମୁଁ ବୁଝିପାରୁଛି।
ହଁ, ଆଜି ମତେ ଜଣା ପଡିଲା ଯେ ପୁଅଟା ଏମିତି। ଆଉ ମୁଁ ବେଶୀ ସାନ ଗାଁ ମୋର, ବେଶୀ ବଡ ନାହିଁ, ଉମରଗଡ଼ ବେଶୀ ସାନଟା ଗାଁ। ଆଉ ଡିଷ୍ଟ୍ରିକ୍ଟ ନବରଙ୍ଗପୁର। ଆଉ ମୁଁ ବାହା ହେଇକିନା ଆସିଛି କୋହ୍ଲାପୁରରେ।
ଆମେ ଟିକେ ରକ୍ଙ୍କ ବିଷୟରେ ଜାଣିବାକୁ ଚାହୁଁଛୁ। ରକ୍ଙ୍କର ଫିଲ୍ମରେ କେମିତି ଏଣ୍ଟ୍ରି ହେଲା, ସେ କେମିତି ଫିଲ୍ମରେ ପ୍ରବେଶ କଲେ, ସେ କୋଉଠି ପାଠ ପଢିଛନ୍ତି, କୋଉଠୁ ରହୁଥିଲେ, ଓଡ଼ିଆ ଜାଣିଛନ୍ତି ନା ନାହିଁ, ତାଙ୍କ ବିଷୟରେ ଟିକେ ବିସ୍ତୃତ ଭାବରେ
ଜାଣିନାହାନ୍ତି। ତାଙ୍କେ ହେଇଛନ୍ତି ଉମରକୋଟ ଓଡ଼ିଶାରେ। ତାଙ୍କେ ଜନ୍ମ ସେଇଠି ହେଇଛନ୍ତି ଓଡ଼ିଶାରେ।
ହଁ ହଁ
ଆଉ ତ ଆମେ ଆସିଲୁ ଏଇଠି କୋହ୍ଲାପୁର ମହାରାଷ୍ଟ୍ର, ଆମର ବିଜନେସ ଏଇଠି ଅଛି, ମୋର ରେଷ୍ଟୁରାଣ୍ଟ।
ଫିଲ୍ମରେ ସେ କେମିତି ତାଙ୍କର ଏଣ୍ଟ୍ରି ହେଲା, ରାମଗୋପାଳ ବର୍ମାଙ୍କ ଭଳିଆ ଏତେ ବଡ଼ ଡିରେକ୍ଟରଙ୍କ ବ୍ୟାନର?
ଆଗରୁ ନେଇକି ବେଶୀ ମତଲବ ଆଗରୁ ସେ କଣ କରୁଥିଲା ନା, ତାକୁ ଜିମ୍ କୁ ନେଇକି ମତଲବ ଯୋଉ ବି ହଉ କଣ୍ଟେଷ୍ଟ ଟାଇରେ ସେ ପାର୍ଟିସିପେଟ କରୁଥିଲା। ଆଉ ତାପରେ ତାକୁ ବେଶୀ ମତଲବ ସବୁବେଳେ ତାକୁ ହିରୋ ହେବାର ବେଶୀ ଇଚ୍ଛା।
ଆଚ୍ଛା, ୟା ପୂର୍ବରୁ ସେ କୌଣସି ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି କି ନା ଇଏ ସିଧା?
ନାଇଁ, ସେ କିଛି କାମ କରିନି। ଫାଷ୍ଟ ତାର ଏଇଟା ଏକା ହେଇଛି। ତାଙ୍କେ ଡାଇରେକ୍ଟ କଲେ ଆଉ ସିଧା ଫୋନ କରିଛନ୍ତି ତାକୁ। ଆଉ କହିଲେ କି ଆମେ ସକାଳେ ତମେ ଆସ କରିକିନା କହିଲେ, ଆଉ ମେସେଜ ଟା ପଠେଇ ଦେଇଥିଲେ ସାର୍।
ଆଚ୍ଛା, କିନ୍ତୁ ସବୁଠୁ ବଡ଼ କଥା ହେଉଛି ସବାନା ମ୍ୟାଡ଼ାମ ଯେ ସେ ଆଉ କେଉଁ ବ୍ୟାନରରେ କାମ କରୁନାହାନ୍ତି। ଏତେ ବଡ଼ ନିର୍ଦ୍ଦେଶକ ଯାହାଙ୍କର ଲୋକପ୍ରିୟତା ଅଛି, ଯାହାଙ୍କୁ ଲୋକେ ବହୁତ ଭଲ ପାଆନ୍ତି, ସେ ହେଉଛନ୍ତି ରାମଗୋପାଳ ବର୍ମା, ଏବଂ ତାଙ୍କ ବ୍ୟାନରରେ କାମ କରିବା ଇଏ ଗୋଟେ ବଡ଼ ସୌଭାଗ୍ୟର କଥା। ଏବଂ ଆପଣଙ୍କ ପୁଅ ରକ୍ ସେମିତି ଏକ ମାନେ ସୁଯୋଗ ପାଇଛନ୍ତି।
ହଁ, ଆଉ ଏଇ ବି କଥା ଯେ ଆପଣଙ୍କ ଯଦି ଇଏ ମିଳିବ ତାକୁ ପ୍ରେମ ହେଲେ ସେ ଆଉ ବଢିବ। ମୁଁ ତ ଦେଖ, ମୁଁ କିଛି ଜାଣିନି, ମୁଁ କିଛି କହିପାରୁବିନି କି କଣ କହିବାର, ମତେ କିଛି ଜଣାନି। ମୁଁ ସିଧା ସାଦାଟା, ମୁଁ ଏତେ ପଢିବିନି କି କେମିତି କଥା ହେବେ, କେମିତି କଣ କରିବେ, ମୁଁ କିଛି ଜାଣିନି। ଆଉ ମୁଁ ଓଡିଆ ପଢିଛି, ସେଥିପାଇଁ କଥା ହଉଛି ଆପଣଙ୍କ ସାଙ୍ଗରେ। ମୋ ପୁଅକୁ ମୁଁ ପଢେଇଛି CBSE ବୋର୍ଡରେ, ଇଂଲିଶ MBA କରୁଛି ମୋ ପୁଅ। ଆଉ ଇଏ ମତଲବ କୋହ୍ଲାପୁର ବି ଅଛି ପୁଅଟା ମୋର।
ଫିଲ୍ମରେ ତାଙ୍କର କୌଣସି ବା ସିରିଏଲ ହଉ ବା ଅନ୍ୟାନ୍ୟ କୌଣସି ଷ୍ଟେଜରେ କୌଣସି ଅଭିଜ୍ଞତା ନାହିଁ?
ନାହିଁ। ସେ ଆଙ୍କରିଂ ରେ ବେଶୀ ତାକୁ ମତେ ତାକୁ କଣ ନା ଆଙ୍କରିଂ କରୁଥିଲା।
ଆଚ୍ଛା ଆଚ୍ଛା ତ ଆପଣଙ୍କର କେତେ ବିଶ୍ୱାସ ଅଛି ଯେ ପୁଅ ଏ ଫିଲ୍ମରେ ଏତେ ବଡ଼ ବ୍ୟାନରରେ କାମ କରିବାର ସୁଯୋଗ ପାଇଛନ୍ତି, ବଲିଉଡରେ ପୁଣି ଏତେ ବଡ଼ ବ୍ୟାନର, ଏତେ ବଡ଼ ଡିରେକ୍ଟରଙ୍କ ସହିତ କାମ କରିବା କମ୍ ବଡ଼ କଥା ନୁହେଁ।
ହଁ।
ଆପଣ ଲାଗୁଛି ସେ ସକ୍ସେସଫୁଲ୍ ହେବେ ବା ତାଙ୍କର କେଉଁ ଗୁଣ ଅଛି ଯାହାଫଳରେ କି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ପୁଅ ରକ୍ କରିବେ ବଲିଉଡ ଇଣ୍ଡଷ୍ଟ୍ରିରେ?
ହଁ, ନିଶ୍ଚୟ ମତେ ଏମିତି ଲାଗୁଛି। ଆଉ ସବୁଙ୍କର ଇଏ ଅଛି ତା ସାଙ୍ଗରେ, ହେଲେ ନିଶ୍ଚୟ ସେ ଆପଣଙ୍କ ସାଙ୍ଗରେ ମତଲବ ଆସିବ ନିଜେ, ହେଲେ ମତେ ବହୁତ ଭଲ ଲାଗିବ।
ଆଜ୍ଞା, ଆଚ୍ଛା, ବହୁତ ବହୁତ ଧନ୍ୟବାଦ।
ରକ୍ ମା ସବାନା ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରୁଥିଲେ। ଗୋଟେ ପୁଅର ସଫଳତା ପରେ ମାର ପ୍ରତିକ୍ରିୟା ସ୍ୱାଭାବିକ ଢଙ୍ଗରେ ସେ ଜାହିର କରୁଥିଲେ ଯେ କେତେ ଖୁସି ଅଛନ୍ତି ଏବଂ ସେ ମଧ୍ୟ ବହୁତ ଆଶାବାଦୀ ଯେ ଆପଣମାନ ସମସ୍ତଙ୍କର ଯଦି ଭଲ ପାଇବା ରହିବ, ତାଙ୍କ ପୁଅ ରକ୍ ନିଶ୍ଚିତ ବଲିଉଡରେ ରକ୍ କରିବ। ଏହି ଆଶା ତାଙ୍କ ମା ସବାନାଙ୍କର ବି ରହିଛି। ବହୁତ ବହୁତ ଧନ୍ୟବାଦ ସବାନା ମ୍ୟାଡ଼ାମ।